ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଏ ମାମଲାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟଠାରୁ ଦେଶ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଯେ କେମିତି ଏତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା, ତା ପୁଣି ଗୋଟିଏ ଥର ନୁହଁ, ଦୁଇ ଦୁଇ ଥର ପ୍ରଶ୍ନପତ୍ର ଲିକ୍ ହେଉଛି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରି ପ୍ରସ୍ତୁତି ଜାରି ରଖିଛନ୍ତି, ଚିନ୍ତା କରନ୍ତୁ ସେମାନଙ୍କର ଅବସ୍ଥା କ'ଣ ହେଉଥିବ। ସେମାନେ ବର୍ଷ ବର୍ଷ ଧରି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ଠିକ୍ ସମୟ ବେଳକୁ ଯେଉଁ ସମୟରେ ସେମାନେ ପରୀକ୍ଷା ଦେବା ପାଇଁ ଗୋଟେ ଭଲ ମାଇଣ୍ଡ ସେଟ୍ରେ ସେମାନେ ପୁରାପୁରି ପ୍ରସ୍ତୁତି ରହୁଛନ୍ତି, ସେହି ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ସେମାନେ ମାନସିକ ଭାରସାମ୍ୟ ହରେଇ ବସୁଥିବେ, ଆପଣ ଟିକେ ଚିନ୍ତା କରନ୍ତୁ। ତେବେ ଆଜି ମୁଁ ଆପଣଙ୍କୁ କହିବି ଏଇ ନିଟ୍ ପ୍ରଶ୍ନପତ୍ର ଲିକ୍ ପଛରେ କ'ଣ ସବୁ କାରଣ ରହିଛି ଏବଂ ସିବିଆଇ ହାତରେ କେଉଁ ସବୁ ତଥ୍ୟ ଲାଗିଛି ଏବଂ ଏଇ ନିଟ୍ ପ୍ରଶ୍ନପତ୍ରର କେଳେଙ୍କାରୀ, ୟାର ଚେର କୋଉଠୁ କୋଉ ପର୍ଯ୍ୟନ୍ତ ଲମ୍ବିଛି, ତାର ତଥ୍ୟ ଟିକେ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ। କେମିତି ହୋଇଥିଲା ନିଟ୍ ପ୍ରଶ୍ନପତ୍ର ପ୍ରଘଟ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ପ୍ରଶ୍ନପତ୍ର ପ୍ରଥମେ ନାସିକରେ ପ୍ରସ୍ତୁତ କରାଯାଇଥିଲା, ଅର୍ଥାତ୍ ପ୍ରଶ୍ନପତ୍ର ଲିକ୍ର ଷଡ଼ଯନ୍ତ୍ର ନାସିକରେ ହୋଇଥିଲା। ଗୋଟିଏ ପ୍ରଶ୍ନପତ୍ର ପିଛା 15ରୁ 30 ଲକ୍ଷ ଭିତରେ ବିକ୍ରି ହେଉଥିଲା। 10 ଲକ୍ଷରେ ପେପର କିଣି 15 ଲକ୍ଷରେ ବିକ୍ରି କରୁଥିଲା ଦଲାଲ। ଚିନ୍ତା କରନ୍ତୁ, ଇଏ ର୍ୟାକେଟ କେତେ ବଡ଼ ର୍ୟାକେଟ ଥିଲା। ଆଉ ଇଏ ଆପଣ ଭାବୁଛନ୍ତି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯିଏ ଦାୟିତ୍ୱରେ ରହିଛି, କ'ଣ ଏହାର ଅଜାଣତରେ ସବୁ ହେଉଥିଲା? ଯାହାର ଦାୟିତ୍ୱରେ ଅଛି ସେ ଜାଣିନି ଏତେ ବଡ଼ ର୍ୟାକେଟ ଚାଲିଥିଲା? ଅଲ୍ ଓଭର ଇଣ୍ଡିଆରେ ଏ ର୍ୟାକେଟ ଚାଲିଥିଲା, କେରଲା ପର୍ଯ୍ୟନ୍ତ, ଏ ବହୁତ ଗୁଡ଼ିଏ ରାଜ୍ୟ, ମଲ୍ଟିପୁଲ ଷ୍ଟେଟକୁ କପି ପ୍ରୋଭାଇଡ କରାଯାଉଥିଲା। ଆଉ ଏଥିପାଇଁ କ'ଣ ଏନ୍ଟିଏ ଦାୟୀ ନୁହେଁ କି? ଇଏ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ିଲି। କୋରିୟର ଏନକ୍ରିପ୍ଟେଡ ଆପ୍ସ ଜରିଆରେ ଚାଲୁଥିଲା ଏହି କାରବାର। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ହାତରେ ମାଷ୍ଟର ମାଇଣ୍ଡଙ୍କ ପତ୍ତା ଲାଗିଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ନାସିକରୁ ଗିରଫ ହୋଇଛନ୍ତି 30 ବର୍ଷୀୟ ବିଏମ୍ଏସ୍ ଛାତ୍ର ଶୁଭମ। ଇଏ ଶୁଭମକୁ ପ୍ରଥମ ଥର ପାଇଁ ସିବିଆଇ ୟାକୁ ଗିରଫ କରିଛି। ଆମେ କହିପାରିବା ପ୍ରଥମ ଝଟକା ବା ପ୍ରଥମ ତଥ୍ୟ ବା ପ୍ରଥମ ଅଭିଯୁକ୍ତ ଯାହା ସିବିଆଇ ହାତରେ ଲାଗିଛି ବର୍ତ୍ତମାନ ସମୟରେ। ପ୍ରଥମ କରି ଶୁଭମକୁ ଧରିଲା ପରେ ହିଁ ଗୋଟିଏ ପରେ ଗୋଟିଏ ମୁଖା ସାମ୍ନାକୁ ଆସିବେ, ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସିବେ, ଯେଉଁମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଏଇ ନିଟ୍ ପରୀକ୍ଷା ପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଅଛନ୍ତି। ପୁନେରେ 10 ଲକ୍ଷରେ ସମ୍ଭାବ୍ୟ ପେପର କିଣାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ହରିୟାଣାରେ ଜଣେ କ୍ରେତାକୁ 15 ଲକ୍ଷରେ ଏହାକୁ ବିକ୍ରି କରାଯାଇଥିଲା। ଅର୍ଥାତ୍ 10 ଲକ୍ଷରେ ପେପର କିଣାଯାଉଥିଲା, ତାଠାରୁ ଉର୍ଦ୍ଧ୍ୱ ଟଙ୍କାରେ, ଅତ୍ୟଧିକ ଟଙ୍କାରେ ପେପରକୁ ବିକ୍ରି କରାଯାଉଥିଲା। ଏବଂ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି କେଉଁ କେଉଁ ଆପ୍ ଜରିଆରେ ମାନେ କୋଶ୍ଚିନ୍ ପେପର ବିକ୍ରି କରୁଥିଲେ। ଟେଲିଗ୍ରାମ, ଏନକ୍ରିପ୍ଟେଡ୍ ଆପ୍, ଏସବୁ ଜରିଆରେ କୋଶ୍ଚିନ୍ ପେପର ପ୍ରୋଭାଇଡ କରାଯାଉଥିଲା ଏବଂ ଉଚ୍ଚ ମାନର ଅର୍ଥରାଶି ଦେଇ କ୍ରେତା ଏମାନଙ୍କ ଠାରୁ କୋଶ୍ଚିନ୍ ପେପର କିଣୁଥିଲେ। ପ୍ରଥମେ ମହାରାଷ୍ଟ୍ରର ନାସିକରୁ ହୋଇଥିଲା ପେପର ଲିକ୍ର ବଡ଼ ଷଡ଼ଯନ୍ତ୍ର। ରାଜସ୍ଥାନର ସିକର କୋଚିଂ ସେଣ୍ଟର ଜରିଆରେ ପ୍ଲାନ୍ କାର୍ଯ୍ୟକାରୀ କରାଯାଇଥିଲା। ଅର୍ଥାତ୍ ଚିନ୍ତା କରନ୍ତୁ, ପୂର୍ବରୁ ମଧ୍ୟ ଆପଣ ଜାଣିଥିଲେ କୋଚିଂ ସେଣ୍ଟର ଗୁଡ଼ାକ କିଭଳି ଉଚ୍ଚ ମାନର ଟଙ୍କା ଦେଇ ଏ ପେପର ଲିକ୍ ଘଟଣାରେ ସିଧାସଳଖ ସମ୍ପୃକ୍ତି ସେମାନଙ୍କର ରହିଥିଲା। ତ ଯେଉଁଭଳି ଭାବରେ ଏଇ ମେଡିକାଲ କୋଚିଂ ସେଣ୍ଟର ଗୁଡ଼ିକ ପ୍ରତିଯୋଗାତ୍ମକ ଭାବରେ ଏମାନେ ପିଲାମାନଙ୍କୁ ପ୍ରିପେୟାର କରାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ହୋଇଥାଏ ଏବଂ ଯେଉଁ କୋଚିଂ ସେଣ୍ଟରର ଷ୍ଟୁଡେଣ୍ଟ ମାନେ ଅଧିକ ପିଲା ମେଡିକାଲ ପାଇଲେ ବା ଭଲ କୃତକାର୍ଯ୍ୟ କଲେ, ସେ କୋଚିଂ ସେଣ୍ଟର ସବୁଠାରୁ ଭଲ କୋଚିଂ ସେଣ୍ଟର ଭାବରେ ପରିଚିତ ହେବ, ସେ ସହରରେ ସେ କୋଚିଂ ସେଣ୍ଟରର ମାନ ବୃଦ୍ଧି ହେବ। ଆଉ ଏଇଥିପାଇଁ କୋଚିଂ ସେଣ୍ଟର ଗୁଡ଼ିକ ଏଭଳି ଏକ ଭୁଲ ଉପାୟକୁ ଆପଣେଇବାକୁ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି। ବର୍ତ୍ତମାନ ସମୟରେ ଯେନେ କେନେ ପ୍ରକାର, ଅର୍ଥାତ୍ କଳେ ବଳେ କୌଶଳେ ଆମ ପିଲା ମେଡିକାଲ ପାଇବା ଦରକାର, ତା ନହେଲେ କାଲି ସକାଳକୁ ଆମ କୋଚିଂ ସେଣ୍ଟରକୁ ପିଲା ଆସିବେ ନାହିଁ। ମେଡିକାଲ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱପୂର୍ଣ୍ଣ ପେସାରେ ଏଭଳି ଜାଲିଆତି ଦେଖିବାକୁ ମିଳିଛି, ତାହା ସବୁଠାରୁ ବଡ଼ କହିପାରିବା ଆମେ ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ ବା ବଡ଼ ସମସ୍ୟା ପାଲଟିଛି। କାରଣ ଯେଉଁ ଡାକ୍ତରମାନଙ୍କ ଉପରେ ସାରା ମାନବ ସଭ୍ୟତା ନିର୍ଭର କରେ। ଆମେ କହୁ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆଉ ସେଇ ଡାକ୍ତର ପରୀକ୍ଷା ଯେତେବେଳେ କପି କରିକି ଏମାନେ ପରୀକ୍ଷା ଦେଇକି ଡକ୍ଟର ହେବେ, ଚିନ୍ତା କରନ୍ତୁ ଦେଶର ଅବସ୍ଥା କ'ଣ ହେବ ଏବଂ ମାନବ ସଭ୍ୟତାର ଅବସ୍ଥା କ'ଣ ହେବ, ସ୍ୱାସ୍ଥ୍ୟର ଅବସ୍ଥା କ'ଣ ହେବ। ତ କୋଚିଂ ସେଣ୍ଟର ଗୁଡ଼ିକର ମଧ୍ୟ ଇଏ ଜାଲିଆତି ମାମଲାରେ ମଧ୍ୟ ସେମାନେ ଲିପ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ଲିଙ୍କ ରହିଛି। ନୂଆ ଟେକ୍ନୋଲୋଜି ଜରିଆରେ ପ୍ରଶ୍ନପତ୍ର ପ୍ରଘଟ କରାଯାଉଥିଲା। ପୋର୍ଟେବଲ ସ୍କାନର, ଟେଲିଗ୍ରାମ ଇତ୍ୟାଦି ଟେକ୍ନୋଲୋଜି ବ୍ୟବହାର କରାଯାଉଥିଲା ପେପର ଲିକ୍ କରିବା ପାଇଁ। ପ୍ରଶ୍ନପତ୍ର ମୋବାଇଲରେ ଲିକ୍ କରାଯାଉନଥିଲା ଦର୍ଶକ ବନ୍ଧୁ, ହାଇ ଡେଫିସିଏନ୍ସି ପୋର୍ଟେବଲ ସ୍କାନରରେ ତାକୁ ସ୍କାନ କରାଯାଉଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି, ପ୍ରାଥମିକ ତଦନ୍ତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 400ରୁ ଅଧିକ ଲୋକ ଏଥିରେ ସମ୍ପୃକ୍ତ ଥିବାର ଜଣାପଡୁଛି। ଚିନ୍ତା କରନ୍ତୁ କେତେ ବଡ଼ ରାକେଟ। ପ୍ରାଥମିକ ତଦନ୍ତରେ ଇଏ ସୂଚନା ଆସିଛି, ଏତିକି ସୂଚନା ଆସୁଛି। ଇଏ କିଭଳି ଭାବରେ କେରଲା, ହରିୟାଣା ଇଏ ସବୁ ରାଜ୍ୟ ସହିତ ଆର ଲିଙ୍କ ଥିଲା। କେରଲା କୁହନ୍ତୁ, ହରିୟାଣା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଇଏ ସବୁ ରାଜ୍ୟ ଗୁଡ଼ିକୁ କୋଶ୍ଚିନ୍ ପେପର ପ୍ରୋଭାଇଡ କରାଯାଉଥିଲା। ଆଉ ଏ ର୍ୟାକେଟର ମୁଖ୍ୟ ଜଣେ ଥିଲା, ଯିଏକି ଟେଲିଗ୍ରାମ, ହ୍ୱାଟ୍ସଆପ୍, ଏନକ୍ରିପ୍ଟେଡ୍ ଆପ୍ସ ମାଧ୍ୟମରେ ଇଏ ସବୁ କୋଶ୍ଚିନ୍ ପେପରକୁ ପିଲାମାନଙ୍କ ପାଖକୁ ପଠାଯାଉଥିଲା। ପିଲାମାନଙ୍କ ପାଖକୁ ସିକ୍ରେଟ ମେସେଜ ଯାଉଥିଲା ଏବଂ ମେସେଜ ଯାଇକି ସେମାନଙ୍କୁ ଟ୍ରାପ୍ କରାଯାଉଥିଲା ଏବଂ ଭିତିରିଆ ସେମାନଙ୍କ ଠାରୁ ପଇସା ନିଆଯାଉଥିଲା। ତାପରେ ସେମାନଙ୍କ ପାଖକୁ କୋଶ୍ଚିନ୍ ପେପର ପଠାଯାଉଥିଲା। ଆଉ ସେମାନଙ୍କୁ ମଧ୍ୟ ଏହା ମଧ୍ୟ ଭରସା ଦିଆଯାଉଥିଲା ଯେ ଏ ପ୍ରଶ୍ନପତ୍ର ପଢ଼ିଲେ ତୁମେ ଭଲ ନମ୍ବର ରଖିବ, ତୁମେ କୃତକାର୍ଯ୍ୟ କରିବ, ଏ ଆଶ୍ୱସ୍ତି ମଧ୍ୟ ଦିଆଯାଉଥିଲା। ଏବଂ ଏ ଜାଲିଆତି, ବଡ଼ ଧରଣର ଜାଲିଆତି, ବଡ଼ ଧରଣର ସ୍କାଣ୍ଡେଲ ସାରା ଭାରତବର୍ଷରେ ଚାଲିଥିଲା ନିଟ୍କୁ ନେଇ, ଯାହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରିଛି, ଏହାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ଆଗକୁ ଏମିତି ଅନେକ ବ୍ୟକ୍ତି ସାମ୍ନାକୁ ଆସିବେ। ଆମର ପ୍ରଶ୍ନ ରହୁଛି ଯେ ଇଏ ତ ରହିଲା ଯେଉଁମାନେ ଦଲାଲିଗିରି କରୁଛନ୍ତି, ଯେଉଁମାନେ ଇଏ ଟୋଟାଲ ର୍ୟାକେଟକୁ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ନିଟ୍ ପରୀକ୍ଷା ଯେଉଁ ସଂସ୍ଥା ଅଧୀନରେ ରହିଛି, ଏନଟିଏ ଅଧୀନରେ ରହିଛି, ଏଇ ନିଟ୍ ଏକ୍ଜାମ କୁହନ୍ତୁ, ୟୁଜିସି ନେଟ୍ ଏକ୍ଜାମ କୁହନ୍ତୁ, ଇଏ ସବୁ ଏନଟିଏ ର ଅଧୀନରେ ରହିଛି। ତ ଏନଟିଏ ର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏନଟିଏ ର ଯିଏ ମୁଖ୍ୟ, ଯେଉଁମାନଙ୍କର ଦାୟିତ୍ୱରେ ପ୍ରଶ୍ନପତ୍ର କିଭଳି ଭାବରେ ପ୍ରସ୍ତୁତ କରାଯିବ, ସିକ୍ରେଟଲି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ, ସେ ପ୍ରଶ୍ନପତ୍ରକୁ କିଭଳି ଭାବରେ ଅତି ସିକ୍ରେସି ମେଣ୍ଟେନ୍ କରିକି ତାକୁ ରଖାଯିବ, ଇଏ ଦାୟିତ୍ୱ ଯେଉଁମାନଙ୍କ ପାଖରେ ଦିଆଯାଇଥିଲା, ଯାହାଙ୍କୁ ଦିଆଯାଇଥିଲା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର ଯେ ଇଏ ଗୋଟିଏ ଘର ଭିତରୁ, ଗୋଟିଏ ରୁମ୍ ଭିତରୁ କିଭଳି ଭାବରେ ଜଣେ ଅଲଗା ବ୍ୟକ୍ତି ବା ଜଣେ ଦଲାଲ ସେଠିକି କିଭଳି ପ୍ରବେଶ କରୁଛି ଏବଂ ସେଠାରୁ ପ୍ରଶ୍ନପତ୍ର କିଭଳି ଲିକ୍ ହେଉଛି। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। କାରଣ ସରକାର ହୁଅନ୍ତୁ, ସିବିଆଇ ହୁଅନ୍ତୁ, ଇଏ ତଦନ୍ତ ସବୁବେଳେ ଅଧାର ଅଟକି ଯାଉଛି। ଆପଣ ଓଡ଼ିଶାରେ ପୋଲିସ, ଓଡ଼ିଶା ପୋଲିସ କ୍ଷେତ୍ର କଥା କୁହନ୍ତୁ, ଓଡ଼ିଶା ପୋଲିସ ପରୀକ୍ଷା କଥା କୁହନ୍ତୁ, ଏସ୍ଆଇ ପରୀକ୍ଷା କଥା କୁହନ୍ତୁ, ଏଥିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଯେ ଅନେକ ଦଲାଲ ମାନଙ୍କୁ ଧରାହେଲା, ସମସ୍ତଙ୍କୁ ଧରାହେଲା, କିନ୍ତୁ ମୁଖ୍ୟ ଯାହା ଦାୟିତ୍ୱରେ ଓଡ଼ିଶା ପୋଲିସ ଅଧୀନରେ ପରୀକ୍ଷା ଚାଲିଥିଲା, ଏସ୍ଆଇ ପରୀକ୍ଷା ହେବାର ଥିଲା, କିନ୍ତୁ ପୋଲିସ ବିଭାଗର ବଡ଼ ବଡ଼ ଯେଉଁମାନେ ଅଛନ୍ତି ଅଫିସର୍ସ ମାନେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ସେମାନଙ୍କୁ ପ୍ରଶ୍ନ କରାଗଲା ନାହିଁ, ସେମାନଙ୍କ ଠାରୁ ସେମାନଙ୍କର ଦୋଷ ତ୍ରୁଟି ଅଛି କି ନାହିଁ ତାକୁ ସାମ୍ନାକୁ ଅଣାଗଲା ନାହିଁ। ଅର୍ଥାତ୍ ଯେଉଁମାନଙ୍କର ପରମିଶନରେ ଗୋଟିଏ ପେପର ଇଏ ଦପ୍ତରକୁ ଆଉ ଗୋଟେ ଦପ୍ତରକୁ ଯିବ, ଯେଉଁମାନଙ୍କର ପରମିଶନରେ ଜଣେ କୋଶ୍ଚିନ୍ ପେପର ପ୍ରସ୍ତୁତ ହେଉଥିବା ରୁମ୍ ଭିତରକୁ ବା ଚାମ୍ବର ଭିତରକୁ ପଶିବ, ସେ ବ୍ୟକ୍ତିଟାକୁ ପ୍ରଥମେ କାଠଗଡ଼ାକୁ ଅଣାଯିବାର ଆବଶ୍ୟକତା ରହିଛି, ଯାହା ଅତି ବିଡ଼ମ୍ବନାର ସହିତ କହିବାକୁ ପଡୁଛି ଏଯାବତ୍ ହେଇପାରୁନାହିଁ। ଯୋଉଥିପାଇଁ ଇଏ ମାମଲା, ଏ କୋଶ୍ଚିନ୍ ପେପର ଘୋଟାଲାର ମାମଲା ଭାରତବର୍ଷରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତା ପୁଣି ପୋଲିସ ହଉ, ମେଡିକାଲ ହଉ, ଏଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇଁ ଯେଉଁମାନେ ପରୀକ୍ଷା ଦେଉଥାନ୍ତି, ସେଭଳି କ୍ଷେତ୍ରରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଇଏ ଗୋଟେ ସାଧାରଣ କଥା ନୁହଁ, ଇଏ ଗୋଟେ ବହୁତ ବଡ଼ ସମସ୍ୟା। ନିରୀହ ଛାତ୍ରଛାତ୍ରୀମାନେ ଯେଉଁମାନେ କେବଳ ଦିନ ରାତି ଆଖି ବନ୍ଦ କରିକି ପାଠ ପଢ଼ିଥାନ୍ତି, ସେମାନେ ସ୍ୱପ୍ନ ଦେଖିଥାନ୍ତି କିଭଳି ମୁଁ ମେଡିକାଲ କ୍ୱାଲିଫାଏ କଲେ, ପୁଣି ତାର ଗୋଟେ ଲଙ୍ଗ ପ୍ରୋସିଜର ଥାଏ ପାଠ ପଢ଼ିବାର, 4ରୁ 5 ବର୍ଷ ପାଠ ପଢ଼ିବେ, ସେମାନେ ଡାକ୍ତରଟିଏ ହେବେ। ଇଏ ଯେଉଁ ସ୍ୱପ୍ନ ଥାଏ, ଲମ୍ବା ସମୟର ଗୋଟେ ଭବିଷ୍ୟତ ସେମାନଙ୍କର ଥାଏ, ଇଏ ଭବିଷ୍ୟତର ଆଶା ମଉଳି ଯାଉଛି ଯେତେବେଳେ ଏଭଳି ଗୋଟେ ଗୋଟେ କଥା ସାମ୍ନାକୁ ଆସୁଛି, ଏଭଳି ଗୋଟେ ଗୋଟେ ସ୍କାମର କଥା ସାମ୍ନାକୁ ଆସୁଛି। ସେଇମାନଙ୍କର ଜୀବନ, ଭବିଷ୍ୟତ ଏବଂ ତା ସହିତ ଯୋଡ଼ି ହେଇକି ରହିଛି ସେମାନଙ୍କର ବାପା ମାଙ୍କର ବର୍ଷ ବର୍ଷର ଶ୍ରମ, ବର୍ଷ ବର୍ଷର କୋଚିଂ ସେଣ୍ଟରରେ ଯେଉଁ ଟଙ୍କା ସାରି ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି, କିଏ କେତେ କଷ୍ଟରେ ମେଡିକାଲରେ ପିଲାକୁ ପାଠ ପଢ଼େଇବା ପାଇଁ ଟଙ୍କା ଉପାର୍ଜନ କରି ସେଠି ଖର୍ଚ୍ଚ କରିଥାଏ, ଇନଭେଷ୍ଟ କରିଥାଏ, ଇଏ ସବୁ କିଛି ଧୂଳିସାତ ହେଇଯାଉଛି। ଇଏ ଛୋଟ ଛୋଟ ସରକାରଙ୍କର ଏତାଦୃଶ ମନୋଭାବ କୁହନ୍ତୁ କିମ୍ବା ବିଭାଗୀୟ କର୍ମକର୍ତ୍ତାଙ୍କର ବେଖିଆଲ ମନୋଭାବ କୁହନ୍ତୁ, ଏଇଥିପାଇଁ ଏଭଳି ଗୋଟେ ଗୋଟେ ଦୁସ୍ଥିତି ଦେଖିବାକୁ ମିଳିଛି। ଏଥିରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ତେବେ ଇଏ ଥିଲା ସମ୍ୟକ ସୂଚନା ମୁଁ ଆପଣଙ୍କୁ ଜଣାଉଥିଲି, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସିଛି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଘୋଟାଲାକୁ ନେଇ। ଆଗାମୀ ସମୟରେ ଏହି ଖବର ଉପରେ ନଜର ରହିଛି, ଯାହା ବି ଅପଡେଟ୍ ଆସିବ ଆମେ ଜଣାଇବୁ। ରହୁଛି, ନମସ୍କାର।